ହାଏ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏକ ନୂତନ ଭିଡ଼ିଓକୁ। ତ ଗାଇଜ୍, ତ ଆମେ ବାହାରି ସାରିଲାଣି, ଯିବା ଟିକେ ସୋର। ମୋ ଦେଇର ମୋର ଦୁଇ ଜଣଙ୍କର ଯିବା। ତ ଝିଅର ଜନ୍ମଦିନ, ତା ପାଇଁ କିଛି ଲୁଗାପଟା ଆଣିବାର ଅଛି, ଆଉ କିଛି ଇଲେକ୍ଟ୍ରିକ୍ ଜିନିଷ ଆଣିବାର ଅଛି, ଆଉ ଏମିତିଆ କ'ଣ ସବୁ ଆଣିବାର ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି କ'ଣ କ'ଣ କିଣା ହେଉଛି, କ'ଣ ନାହିଁ। ଚାଲନ୍ତୁ ଯିବା ସୋର। ମୁଁ ଏବେ ଆସି ପହଞ୍ଚିଛି ଇଲେକ୍ଟ୍ରିକ୍ ସପ୍ରେ। କ'ଣ କ'ଣ କିଣୁଛି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ଏତିକି ଜିନିଷ କିଣା ହେଇଛି, ତ ଆଉ କ'ଣ କ'ଣ ନିଆ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, ଆମେ ଯାଇଲୁ ଯେଉଁ ମୋର ଜିନିଷପତ୍ର କିଣି କୁଣାକି ନେଇକି ଆସିସାରିଲୁଣି। ଏ ହାତରେ ମୋର ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ା ସବୁ ଅଛି। ଆଉ ଗାଇଜ୍, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଆପଣ କାଣେ ସିମଲା ମିର୍ଚି ଗଛ ଦେଖିଛନ୍ତି କି? ଦେଖନ୍ତୁ, ଇଏ ସିମଲା ମିର୍ଚି ଗଛ ଆମର, ଦେଖିପାରୁଥିବେ। ସିମଲା ମିର୍ଚି ଗଛ ଆମର, ଏଟାକୁ ଲଗେଇଛନ୍ତି ମୋ ଦିଦି। ତ ଗଛଟା ବଡ଼ ହେଲା ପରେ ଆପଣମାନଙ୍କୁ ଦେଖେଇବି ଭଲସେ। ଗୋଟେ ମଞ୍ଜି ଲାଗିଥିଲା କେଉଁ ଗଛର ଦେଖୁଛି, ଦେଖିପାରୁଥିବେ। ଗାଇଜ୍, ମୁଁ ଏବେ ଚାଲିଲି ଘର ପାଖକୁ, ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ମୋ ଝୁଲାରେ ସବୁ ଅଛି ଜିନିଷପତ୍ର, ଆଉ ଆଗର ଅଛି। ମାନେ ଦେଖିପାରୁଥିବେ, ମୋ କୋନୁ ନାଗି ଯେ ଆଇଲା ଡ୍ରେସ୍, ଦେଖନ୍ତୁ। ଭଲ ଲାଗୁଛି ନା? କେତେ କେତେ ସୁନ୍ଦର ଲାଗୁଛି, ଭଲ ଲାଗୁଛି ତ? ତା ବାର୍ଥଡେ ଆଜି। ଆପଣ ଦେଖିପାରୁଥିବେ, ଏଠି ଆମର ଫ୍ୟାନ୍ କାମ ଚାଲିଛି ସବୁ। ସେ ଆର ଘର ସବୁ ଫିଟିଂ ହେବ। ଏଠି ସବୁ ଆମର ଏଗୁଡ଼ା ବୋର୍ଡ଼ ଫୋର୍ଡ଼ ସବୁ ଫିଟିଂ କରିସାରିଲେଣି। ଦେଖିପାରୁଥିବେ, ସବୁ ପଡ଼ିଛି, କାରଣ ଛିନ୍ନ ବିଚ୍ଛିନ୍ନ ହେଇକି ସବୁ ଗଦି ଉପରେ। ଚାଲନ୍ତୁ, ଏଇଟା ଫିଟିଂ କରି। ତ ଆପଣମାନେ ଦେଖିପାରୁଥିବେ କେମିତିଆ କୁହୁଡ଼ି କରିଛି। ଏ କୁହୁଡ଼ି ଆରମ୍ଭ, ଏତେ ଜଷ୍ଟ ଆରମ୍ଭ ହେଲା। ଆଗକୁ ଦେଖିବେ କେଉଁ ମାତ୍ରାରେ ସବୁ କୁହୁଡ଼ି ହେବ। ତ ମୁଁ ଏବେ ବୁଢ଼ୀ ମଙ୍ଗଳା ପାଖରେ ପହଞ୍ଚିଲିଣି। ଚାଲନ୍ତୁ ଯିବା ଅନ୍ତପୁର। ମୋବାଇଲରେ ବି ଚାର୍ଜ ନାହିଁ, ମୋବାଇଲରେ 6% ଚାର୍ଜ। ତ ଗାଇଜ୍, ଗୋଟେ ଦୁଃଖର ଖବର, ସେଇଠୁ ଆସୁଛି ନା ମୋବାଇଲ ହାତରୁ ଖସି ପଡ଼ିଲା। ଜଷ୍ଟ ବ୍ଲଗ୍ଟା ବନ୍ଦ କରିଛି, ମୋବାଇଲ ହାତରୁ ଖସି ପଡ଼ିଲା। ଆଗ କାଚଟା ଯେ ପକେଇଥିଲି, ପୁରା କାଚ ଚୁନା, ପୁରା ଚୁନା। ଫେରେ କାଚ ଚେଞ୍ଜ କରତେ ପଡ଼ିବ, କାରଣ ଫେରେ 140 ଟଙ୍କା ଖର୍ଚ୍ଚ। ଚାଲନ୍ତୁ ଯିବା, ଯାହା ହେବା କଥା ତ ହବ, ଆଉ ତାକୁ ଅଟକେଇ ହେବ ନା କ'ଣ ଆଉ? ଚାଲନ୍ତୁ ଯିବା। ତ ଏବେ ସମୟ ହେଲା 6ଟା। ଦେଖିପାରୁଥିବେ, ରାସ୍ତାରେ କି ଗୋଟେ ଗାଡ଼ି ଫାଡ଼ି କିଛି ନାହିଁ, ଦେଖିପାରୁଥିବେ। ଦେଖିପାରୁଥିବେ କି ରେଟ୍ରେ ସବୁ କୁକୁର ଭର୍ତ୍ତି ହେଇଯାଇଛି ରାସ୍ତା ଉପରେ।